ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର କିଛି ଜିଲ୍ଲାରେ ପ୍ରବୋଧନ ଟ୍ରେନିଂ ଆରମ୍ଭ ହେଇଯାଇଛି ଏବଂ କିଛି ଜିଲ୍ଲାରେ ଏବେ ସୁଦ୍ଧା ଆରମ୍ଭ ହେଇନାହିଁ। ତ ଏଇ ପ୍ରବୋଧନ ଟ୍ରେନିଂ କ'ଣ ରହିଛି ଏବଂ ତାର ପ୍ରି ଟେଷ୍ଟ କ୍ୱେଶ୍ଚନ୍ କେମିତି ଆସୁଛି, ତା ଉପରେ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଏଇ ପ୍ରବୋଧନ ଟ୍ରେନିଂ କ'ଣ ତାକୁ ଦେଖିନେବା। ତ ଦେଖନ୍ତୁ, ପ୍ରବୋଧନ ଟ୍ରେନିଂ ଓଡ଼ିଶା ଯୋଉ ପାଠ୍ୟକ୍ରମର ରୂପରେଖ 2025 ଆଧାରରେ ଶିକ୍ଷକଙ୍କ ନିମନ୍ତେ ପ୍ରଶିକ୍ଷଣ ପୁସ୍ତିକା ପୁରା ମଡ୍ୟୁଲ ଆସିଯାଇଛି। ଇଏ ରହିଛି ମଡ୍ୟୁଲ ପ୍ରବୋଧନର। ତ ଏଇଠି ଆପଣଙ୍କର ଓଡ଼ିଶା ପାଠ୍ୟକ୍ରମ ରୂପରେଖର ଯୋଉ ଅଧିବେଶନ ସୂଚୀ କ'ଣ ରହିଛି ନା, 5 ଦିନ ହେବ। ପ୍ରଥମ ଦିବସରେ ଅଧିବେଶନ 1 10ଟାରୁ 11:30, ଅଧିବେଶନ 2 11:45ରୁ 1:15, ଅଧିବେଶନ 3 2:15ରୁ 3:45, ଅଧିବେଶନ 4 4ଟାରୁ 5:30। ତ ପ୍ରଥମ ଦିବସରେ ପ୍ରଥମ ଅଧିବେଶନ କ'ଣ ନା ପ୍ରଶିକ୍ଷଣ ଉଦ୍ଦେଶ୍ୟ କ'ଣ ରହିଛି, ପରିଚୟ ପ୍ରଦାନ କରିବେ, ଅଭିଜ୍ଞାନତା ବିନିମୟ ଓ ପ୍ରାକ୍ ପରୀକ୍ଷଣ। ତାପରେ ଅଧିବେଶନ 2 ରହିଛି ଜାତୀୟ ଶିକ୍ଷାନୀତି 2020। ଅଧିବେଶନ 3 ରହିଛି ଓଡ଼ିଶା ପାଠ୍ୟକ୍ରମ ରୂପରେଖ ସାମଗ୍ରିକ ଦୃଷ୍ଟି। ଅଧିବେଶନ 4 ରହିଛି ଓଡ଼ିଶା ପାଠ୍ୟକ୍ରମ ରୂପରେଖ ସାମଗ୍ରିକ ଦୃଷ୍ଟି। ସେଭଳି ଦ୍ୱିତୀୟରେ ରହିଛି ଭାରତୀୟ ଜ୍ଞାନ ପରମ୍ପରା ସମଗ୍ର ବିକାଶ, ଯୋଉଟାକି ପଞ୍ଚକୋଷ ଉପରେ ଆଲୋଚନା ରହିବ। ଦକ୍ଷତା ଆଧାରିତ ଶିକ୍ଷଣ ଓ ଆକଳନ, ଯୋଉଟାକି ପଞ୍ଚପଦୀ ଶିକ୍ଷଣ ରହିବ ତୃତୀୟ ଅଧିବେଶନରେ। ଚତୁର୍ଥ ଅଧିବେଶନରେ ମୌଳିକ ସ୍ତରର ଶିକ୍ଷଣ, ଯୋଉଟାକି ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ। ସେଭଳି ତୃତୀୟ ଶ୍ରେଣୀର ଭାଷା ଶିକ୍ଷଣ ଓଡ଼ିଆରେ ରହିଛି ତୃତୀୟରୁ ଅଷ୍ଟମ ଶ୍ରେଣୀ, ଭାଷା ଶିକ୍ଷଣ ଇଂରାଜୀର ତୃତୀୟରୁ ଅଷ୍ଟମ ଶ୍ରେଣୀ। ସେଭଳି ଭାଷା ଶିକ୍ଷଣ ସଂସ୍କୃତ ହିନ୍ଦୀ ଷଷ୍ଠରୁ ଅଷ୍ଟମ। ତାପରେ କଳା ଶିକ୍ଷା। ଚତୁର୍ଥରେ ସେଭଳି ଗଣିତ ଶିକ୍ଷଣ ରହିଛି ତୃତୀୟରୁ ଅଷ୍ଟମ ଶ୍ରେଣୀ। ତାପରେ ପରିବେଶ ଶିକ୍ଷଣ, ତାପରେ ମଧ୍ୟାହ୍ନ ଭୋଜନ, ତାପରେ ବିଜ୍ଞାନ ଶିକ୍ଷଣ, ତାପରେ ଶାରୀରିକ ଶିକ୍ଷା ଓ ସୁସ୍ଥତା। ପଞ୍ଚମରେ ସେଭଳି ରହିଛି ସାମାଜିକ ପାଠ ଶିକ୍ଷଣ ଷଷ୍ଠରୁ ଅଷ୍ଟମ ଶ୍ରେଣୀ, ସାମାଜିକ ପାଠ ଶିକ୍ଷଣ ଷଷ୍ଠରୁ ଅଷ୍ଟମ ଶ୍ରେଣୀ, ବୃତ୍ତିଗତ ଶିକ୍ଷା ଷଷ୍ଠରୁ ଅଷ୍ଟମ ଶ୍ରେଣୀ, ପ୍ରଶିକ୍ଷଣ ବିଷୟବସ୍ତୁ ଏକତ୍ରୀକରଣ। ତ ଏଇ ରହିଛି 5 ଦିନିଆର ଆପଣଙ୍କର ଅଧିବେଶନ ସୂଚୀ। ତାପରେ ଆପଣଙ୍କର ଆରମ୍ଭ ହେଇଯିବ ପ୍ରଥମ ଦିନର ଅଧିବେଶନ, ପ୍ରଥମ ପ୍ରଶିକ୍ଷଣ ଉଦ୍ଦେଶ୍ୟ, ପରିଚୟ ପ୍ରଦାନ ଓ ପ୍ରାକ୍ ପରୀକ୍ଷଣ। ତ ଏବେ ଚାଲନ୍ତୁ, ପ୍ରାକ୍ ପରୀକ୍ଷଣରେ କଣ ସବୁ ପ୍ରଶ୍ନ ପଚାରୁଛି ଏବଂ ତାର ଉତ୍ତର କଣ ହେବ ଦେଖିନବା। ତ ଇଏ ରହିଛି 20ଟି ପ୍ରାକ୍ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ହୋଇଥିବା ନୂତନ ପାଠ୍ୟପୁସ୍ତକର ବୈଶିଷ୍ଟ୍ୟ? ତ ଉତ୍ତରଟି ଦେଖନ୍ତୁ, ପ୍ରସଙ୍ଗରେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ କେବଳ ଶିକ୍ଷକଙ୍କର ସହାୟତା ହେବା, ନା ପ୍ରସଙ୍ଗ ଗୁଡ଼ିକରେ ବିଭିନ୍ନ ବିଷୟର ଦକ୍ଷତା ପ୍ରତିଫଳନ ହେବ, ନା ଘୋଷି ମନେ ରଖିବା ଉପରେ ଗୁରୁତ୍ୱ, ନା ପୁସ୍ତକରେ ସୂଚୀପତ୍ର ପରେ ଶିକ୍ଷଣ ଫଳାଫଳର ତାଲିକା ଦିଆଯିବ? ତ ତାର ସଠିକ ଉତ୍ତର ହେଉଛି ପ୍ରସଙ୍ଗ ଗୁଡ଼ିକରେ ବିଭିନ୍ନ ବିଷୟର ଦକ୍ଷତାର ପ୍ରତିଫଳନ। ପ୍ରଥମଟି ଅପସନ ଠିକ ହେବ। ତାପରେ ପ୍ରଶ୍ନ 2, ପ୍ରସ୍ତୁତି ପର୍ଯ୍ୟାୟର ଶାରୀରିକ ଶିକ୍ଷା ଏବଂ ସୁସ୍ଥତା ଶିକ୍ଷାରେ ମୁଖ୍ୟତଃ କେଉଁ ବିଷୟରେ ଆଲୋଚନା କରାଯାଇଛି? ମୌଳିକ ଶାରୀରିକ ଗତିବିଧି, କ୍ରୀଡ଼ା, ଯୋଗ, ନା କ୍ରିକେଟ, ଖୋଖୋ, ପ୍ରାଣାୟାମ, ନା ଯୋଗ ଶୃଙ୍ଖଳା ବ୍ୟାୟାମ, ନା ଶାରୀରିକ ଗତିବିଧି, ଯୋଗ, ମୁଷ୍ଟିଯୁଦ୍ଧ? ତ ଏଇଠି ସଠିକ ଉତ୍ତର ହେବ ଅପସନ ଏ, ମୌଳିକ ଶାରୀରିକ ଗତିବିଧି, କ୍ରୀଡ଼ା ଓ ଯୋଗ। ତାପରେ ଫଳପ୍ରଦ ଗଣିତ ଶିକ୍ଷଣ ପାଇଁ ଶିକ୍ଷକ ନିମ୍ନଲିଖିତ ମଧ୍ୟରୁ କେଉଁ କୌଶଳ ଅବଲମ୍ବନ କରିବେ? ଶିକ୍ଷାର୍ଥୀ କୈନ୍ଦ୍ରିକ, ନା ଅଭିଜ୍ଞତା ଆଧାରିତ, ନା ଦଳଗତ ସହଯୋଗୀ, ନା ଉପରୋକ୍ତ ସମସ୍ତ? ସଠିକ ଉତ୍ତର ହେବ ଅପସନ ଘ, ଉପରୋକ୍ତ ସମସ୍ତ। Question number 4, writing skill of a child can be assessed through which of the following process? Storytelling process, ନା writing paragraph to express understanding, ନା reading text with proper stress and intonation, ନା conversing fluently? ତ ସଠିକ ଉତ୍ତର ହେବ option B, writing paragraph to express understanding. ତାପରେ କ୍ୱେଶ୍ଚନ ନମ୍ବର 5, ସଂସ୍କୃତ ଭାଷା ଶିକ୍ଷଣର ମୌଳିକ ଉଦ୍ଦେଶ୍ୟ କଣ? ଭାବ ବିନିମୟ, ନା ଶ୍ଲୋକ ପଠନ, ନା କଳ୍ପନା ବିଳାସ, ନା କବିତା ଲିଖନ? ତ ତାର ସଠିକ ଉତ୍ତର ହେବ ସଂସ୍କୃତ ଭାଷା ଶିକ୍ଷଣର ମୌଳିକ ଉଦ୍ଦେଶ୍ୟ ରହିଛି କଳ୍ପନା ବିଳାସ। ତାପରେ କ୍ୱେଶ୍ଚନ ନମ୍ବର 6, ପ୍ରସ୍ତାବିତ କଳା ଶିକ୍ଷା ପାଇଁ କଳାର କେଉଁ ବିଭାଗ ଗୁଡ଼ିକୁ ସ୍ଥାନିତ କରାଯାଇଛି? ସଙ୍ଗୀତ, ନୃତ୍ୟ, ନାଟକ ଓ ଚିତ୍ରକଳା, ନା ସାହିତ୍ୟ, ଲିଖନ କଳା, ନା ଛଉ ନୃତ୍ୟ, ସଙ୍ଗୀତ, ନା ମଧ୍ୟରୁ କେଉଁଟି ନୁହେଁ? ତ ସଠିକ ଉତ୍ତର ହେବ ଅପସନ କ, ସଙ୍ଗୀତ, ନୃତ୍ୟ, ନାଟକ, ଚିତ୍ରକଳା। ବିଦ୍ୟାଳୟ ସଙ୍ଗମ କଥା କେଉଁ ଦସ୍ତାବିଜରେ କୁହାଯାଇଛି? ସଠିକ ଉତ୍ତର ଅପସନ କ, ଜାତୀୟ ଶିକ୍ଷାନୀତି 2020। ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025ର ଶିକ୍ଷଣ ମାନକ ଅନୁଯାୟୀ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଠିକ କ୍ରମ? ପ୍ରଥମେ ପାଠ୍ୟକ୍ରମର ଲକ୍ଷ୍ୟ, ଶିକ୍ଷଣ ଫଳାଫଳ, ଦକ୍ଷତା, ନା ଶିକ୍ଷଣ ଫଳାଫଳ, ଦକ୍ଷତା, ପାଠ୍ୟକ୍ରମର ଲକ୍ଷ୍ୟ, ନା ଦକ୍ଷତା, ଶିକ୍ଷଣ ଫଳାଫଳ, ନା ପାଠ୍ୟକ୍ରମର ଲକ୍ଷ୍ୟ, ନା ପାଠ୍ୟକ୍ରମ ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣ ଫଳାଫଳ। ସଠିକ ଉତ୍ତର ହେବ ଅପସନ ଗ, ପାଠ୍ୟକ୍ରମ ଲକ୍ଷ୍ୟ, ତାପରେ ଦକ୍ଷତା, ଶିକ୍ଷଣ ଫଳାଫଳ। ତ୍ରିଭାଷୀ ପଦ୍ଧତିରେ କେତୋଟି ଭାରତୀୟ ଭାଷା ରହିବା କଥା କୁହାଯାଇଛି? ତ ସଠିକ ଉତ୍ତର ହେଉଛି ଅପସନ 3, ଅପସନ ଅର୍ଥାତ୍ ଗ ନମ୍ବର, ତିନୋଟି ରହିବା କଥା। 10 ନମ୍ବର, କେଉଁଟି ମଧ୍ୟସ୍ତରରେ ବିଜ୍ଞାନ ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ବୈଜ୍ଞାନିକ ମାନଙ୍କୁ ଜାଣିବା, ନା ବିଜ୍ଞାନ ସମାଜର ସମ୍ପର୍କ ବୁଝିବା, ନା ସମସ୍ୟା ସମାଧାନର ଚିନ୍ତା କରିବା, ନା କେବଳ ବିଜ୍ଞାନର ପ୍ରଶ୍ନ ଉତ୍ତର କରିବା? ସଠିକ ଉତ୍ତର ହେବ ଅପସନ ଘ, ଅର୍ଥାତ୍ ଏଇଟା ହେବ ନାହିଁ, ମାନେ କେବଳ ବିଜ୍ଞାନର ପ୍ରଶ୍ନ ଉତ୍ତର କରିବା ତାହା ଠିକ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚକୋଷୀୟ ବିକାଶ ସ୍ତରର ସଠିକ କ୍ରମ ଅଟେ? ଅନ୍ନମୟ ନା ପ୍ରାଣାୟାମ? ତ ସଠିକ ଉତ୍ତର ହେଉଛି ଅପସନ ଖ। ତାପରେ 12 ନମ୍ବର, ଜଣେ ଶିକ୍ଷାର୍ଥୀ ଅନୁଚ୍ଛେଦ ପଢି ତାର ଅର୍ଥ ବୁଝାଉଛି ଓ ନିଜର ମତ ଦେଉଛି। ନିମ୍ନୋକ୍ତ ମଧ୍ୟରୁ ଏହା କେଉଁ ଉକ୍ତିଟିକୁ ସୂଚାଉଛି? ତଥ୍ୟକୁ ସ୍ମରଣ କରିବା, ନା ବ୍ୟାକରଣ ନିୟମକୁ ଠିକ ଭାବରେ ପ୍ରୟୋଗ କରିବା, ନା ଅର୍ଥବୋଧ ଓ ପ୍ରକାଶ କରିବାର ସାମର୍ଥ୍ୟ? ସଠିକ ଉତ୍ତର ଅପସନ ସି, ଯୋଉଟାକି ଗ ନମ୍ବର। ତାପରେ ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁଟି ଦକ୍ଷତା ଭିତ୍ତିକ ଆକଳନର ଠିକ ଅର୍ଥକୁ ବ୍ୟକ୍ତ କରୁଛି? ଯେଉଁ ଆକଳନ କେବଳ ସ୍ଥାନକୁ ମାପେ, ନା ଯେଉଁ ଆକଳନ ଶିକ୍ଷାର୍ଥୀର ଜ୍ଞାନ, କୌଶଳ, ମୂଲ୍ୟବୋଧକୁ ବାସ୍ତବ ପରିସ୍ଥିତିରେ ପ୍ରୟୋଗ କରିବାର ସାମର୍ଥ୍ୟକୁ ମାପେ? ସଠିକ ଉତ୍ତର ଅପସନ ଖ। ତାପରେ ପ୍ରଶ୍ନ ନମ୍ବର 14, ବନ୍ଦିତା ଦିଦି ପଞ୍ଚପଦୀ ଶିକ୍ଷଣ ପ୍ରକ୍ରିୟା ଅନୁଯାୟୀ ଗୋଟିଏ ପାଠ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ପାଠ ଯୋଜନାରେ ସେ ଗୋଟିଏ କବିତାଟିକୁ ପିଲାମାନଙ୍କୁ ପଢ଼ାଇବାରେ ଯୋଜନା କରିଛନ୍ତି। ଆପଣଙ୍କ ଅନୁସାରେ ତଳ ପ୍ରଦତ୍ତ ଉକ୍ତି ମଧ୍ୟରୁ କେଉଁଟି ପଞ୍ଚପଦୀ ଶିକ୍ଷଣ ଉପରେ ପର୍ଯ୍ୟବେସିତ? ତ ଆଲୋଚନା, ପଠନ, ଲିଖନ କାର୍ଯ୍ୟର ଅଭ୍ୟାସ, ଅର୍ଥାତ୍ ଆପଣଙ୍କର ଗ ନମ୍ବର, ଖ ନମ୍ବର ଉତ୍ତର ସଠିକ ରହିଛି। 15 ନମ୍ବର, ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ସାମାଜିକ ବିଜ୍ଞାନର ଲକ୍ଷଣଟି ଶିକ୍ଷାଦାନର ଗୁରୁତ୍ୱ ନୁହେଁ? ନା ବିଭିନ୍ନ ପ୍ରକାର ମତ, ଜୀବନଶୈଳୀ ଓ ସାଂସ୍କୃତିକ ପରମ୍ପରାରୁ ଶିକ୍ଷା ଗ୍ରହଣ କରିବା, ନା ଦଳଗତ ଜୀବନଯାପନ ବିଷୟରେ ଅବଗତ ହେବା, ନା ଅର୍ଥନୈତିକ ରାଜନୈତିକ କାର୍ଯ୍ୟକଳାପକୁ ବୁଝିବା? ଅପସନ ନମ୍ବର ଗ ହେଉଛି ସଠିକ ଉତ୍ତର। ପ୍ରଶ୍ନ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2023 ଓଡ଼ିଶା ପାଠ୍ୟକ୍ରମ ଆଧାର 2025 ଅନୁସାରେ ସାମାଜିକ ବିଜ୍ଞାନ ଶିକ୍ଷଣର ଏକ ବୈଶିଷ୍ଟ୍ୟ ନୁହେଁ? ଅନୁଭୂତି ଆଧାରିତ ଶିକ୍ଷଣ, ନା ଦକ୍ଷତା ଭିତ୍ତିକ ଶିକ୍ଷଣ, ନା କ୍ଷେତ୍ର ପରିଭ୍ରମଣ, ନା ସମୀକ୍ଷାତ୍ମକ ଚିନ୍ତନ? ଅପସନ ଘ, ସମୀକ୍ଷାତ୍ମକ ଚିନ୍ତନ। 17 ନମ୍ବର, ସଂସ୍କୃତ ଭାଷା ଶିକ୍ଷଣ ମୁଖ୍ୟ କୌଶଳ ଦୁଇଟି କଣ? ନା ଶ୍ରବଣ ଭାଷଣ, ନା ପଠନ ଲିଖନ, ନା ବଚନ ଶ୍ରବଣ, ନା ଶ୍ରବଣ ଲିଖନ? ତ ଶ୍ରବଣ ଭାଷଣ, ଅପସନ କ। ଦକ୍ଷତା ଭିତ୍ତିକ ଆକଳନରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ତାଙ୍କ ବିଦ୍ୟାଳୟର ଜଳ ଅପଚୟ କମାଇବା ପାଇଁ ଏକ ଯୋଜନା ତିଆରି କରିବାକୁ କହିଲେ। ଏଠାରେ କେଉଁ ଦକ୍ଷତା ଆକଳନ କରାଯାଉଛି? ଜଳ ସଞ୍ଚୟ ସମ୍ବନ୍ଧୀୟ ତଥ୍ୟ ମନେ ପକାଇବାର ଦକ୍ଷତା, ନା ଜଳଭାବ ଜନିତ ସମସ୍ୟା ସମାଧାନ କୌଶଳତାକୁ ବାସ୍ତବିକ ଜୀବନରେ ପ୍ରୟୋଗ କରିବାର କ୍ଷମତା, ନା ଠିକ ଭାବରେ ସଂଖ୍ୟା ଲେଖିବାର କ୍ଷମତା, ନା ପରିବେଶ ସୁରକ୍ଷା ନିୟମ ମନେ ରଖିବାର କ୍ଷମତା? ତ ଏଠି ଅପସନ ଖ, ଜଳ ଅଭାବ ଜନିତ ସମସ୍ୟା ସମାଧାନ କୌଶଳତାକୁ ବାସ୍ତବିକ ଜୀବନରେ ପ୍ରୟୋଗ କରିବାର କ୍ଷମତା। ପରିବେଶ ଶିକ୍ଷଣରେ କେଉଁ ସବୁ ବିଷୟ ଗୁଡ଼ିକୁ ସମନ୍ୱିତ କରାଯାଇଥାଏ? ଉପରୋକ୍ତ ସମସ୍ତ, ଅପସନ ଗ। ପିଲାମାନେ ପର୍ଯ୍ୟବେକ୍ଷଣ କରି ତଥ୍ୟ ସାରଣୀରେ ପୂରଣ କଲେ, ଏହା ପଞ୍ଚବଦର କେଉଁ ସୋପାନ? ନା ଅପସନ ଘ, ପ୍ରୟୋଗ। ଇଏ ରହିଛି 20ଟି ପ୍ରଶ୍ନର ଉତ୍ତର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।